ହାଇଦର ବନ୍ଧୁକ ଛଡ଼ାଇ ନେବା ପରେ କରାଯାଇଥିଲା ଗୁଳି। ମୃତ୍ୟୁର ପୁରା କାହାଣୀ କହିଲା ପୋଲିସ। କେମିତି ହୋଇଥିଲା ଏନକାଉଣ୍ଟର ବିସ୍ତୃତ ଭାବରେ ଥାନାରେ ଜଣାଇଲେ। ସେପଟେ ଏନକାଉଣ୍ଟର ଉପରେ ସନ୍ଦେହ ପ୍ରକାଶ କଲେ ରାଜ୍ୟ ମାନବାଧିକାର କମିଶନ, ମାଗିଲେ ରିପୋର୍ଟ। ରାଜଧାନୀର ରାଜରାସ୍ତାରେ ଗାଙ୍ଗୱାର। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ଦୁଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ନିଶା କାରବାରକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ସୂଚନା। କରୋନା କଟକଣା ଭିତରେ ଖୋଲିଲା ସ୍କୁଲ। ଅନଲାଇନ ଦୁନିଆରୁ ବାହାରି କଳାପଟାରେ ପୁଣି ପାଠ ପଢ଼ିଲେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଉପସ୍ଥାନ ଅଧାରୁ ଅଧିକ। କରୋନା ଗାଇଡଲାଇନକୁ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ଲକଡାଉନ ଛଡ଼ାଇ ନେଲା ରୋଜଗାର। ରାସ୍ତା ଉପରେ ଥାଳି ବାଡ଼େଇ ଅଟୋ ଚାଳକଙ୍କର ପ୍ରତିବାଦ। ବ୍ୟାଙ୍କ ଇଏମ୍ଆଇ କୋହଳ କରିବା ପାଇଁ ଦାବି କଲେ। ରୋଜଗାର ନାହିଁ, ଚଳିବା ହେଉଛି ମୁସ୍କିଲ। ରାସ୍ତା ଉପରେ ଥୋଇଲେ ହଜାର ହଜାର ଅଟୋ। ତୃତୀୟ ଲହର ଆଶଙ୍କା ଭିତରେ ମତ ଦେଲେ ବିଶେଷଜ୍ଞ। ଡିଏମ୍ଇଟି କହିଲେ ମିଳିନାହିଁ ସେପରି କିଛି ସଂକେତ। ସେପଟେ 2ରୁ 3 ସପ୍ତାହ ସତର୍କ ରହିବା ପାଇଁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କର୍ଣ୍ଣାଟକରେ ବଡ଼ଧରଣର ରାଜନୈତିକ ହଲଚଲ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ୟେଦୁରପ୍ପା। କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଜୋର ଧରିଲା ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେଲା ବିଜେପି। ଏବଂ ପୁରୀବାସୀଙ୍କୁ ଏଣିକି ଟ୍ୟାପ୍ରୁ ମିଳିବ ବିଶୁଦ୍ଧ ପିଇବା ପାଣି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପର ଶୁଭାରମ୍ଭ କଲେ ନବୀନ। ଲଣ୍ଡନ, ନ୍ୟୁୟର୍କ ଏବଂ ସିଙ୍ଗାପୁର ଭଳି ସହର ତାଲିକାରେ ରହିଲା ଶ୍ରୀକ୍ଷେତ୍ର। 2.5 ଲକ୍ଷ ଜନସାଧାରଣଙ୍କ ସହିତ ବର୍ଷକୁ 2 କୋଟି ପର୍ଯ୍ୟଟକ ହେବେ ଉପକୃତ। ଜଣେ ସାଧାରଣ ରିକ୍ସା ଚାଳକରୁ ହାଇଦର କେମିତି ହେଲା ଗ୍ୟାଙ୍ଗଷ୍ଟର? ଏ ଫିଲ୍ମର କାହାଣୀ ଭଳି ଲାଗୁଥିଲେ ମଧ୍ୟ କୁହାଯାଉଛି କି 80 ଦଶକରେ ଜଣେ ପ୍ରଭାବଶାଳୀ ରାଜନେତାଙ୍କ ପୃଷ୍ଠପୋଷକତା ପାଇ ନିଜର ଅପରାଧ ସାମ୍ରାଜ୍ୟ ବିସ୍ତାର କରିଥିଲା ଏହି ଗ୍ୟାଙ୍ଗଷ୍ଟର।
ରିକ୍ସା ଚାଳକରୁ ଗ୍ୟାଙ୍ଗଷ୍ଟର, କେମିତି ଆତଙ୍କର ନାଁ ପାଲଟିଗଲା ହାଇଦର? ଯିଏ ଦିନେ କେନ୍ଦ୍ରାପଡ଼ା ସହରରେ ରିକ୍ସା ଚଲାଉଥିଲା, ସେ କେମିତି ଏତେ ବଡ଼ ଗ୍ୟାଙ୍ଗଷ୍ଟର ପାଲଟିଗଲା, ସେ କାହାଣୀ ଯେତିକି ରୋମାଞ୍ଚକର ସେତିକି ଭୟାନକ।
80 ଦଶକରେ ହାଇଦର ରିକ୍ସା ଟାଣି ପରିବାର ପୋଷୁଥିଲା। ହେଲେ 90 ଦଶକରେ ତାର ଅପରାଧୀୟ ସାମ୍ରାଜ୍ୟ ଲମ୍ବି ଚାଲିଥିଲା। ବଲିଉଡ ଫିଲ୍ମ କାହାଣୀ ଭଳି ଅପରାଧ ଜଗତରେ ପାଦ ଦେଇଥିଲା ହାଇଦର।
କୁହାଯାଏ, କେନ୍ଦ୍ରାପଡ଼ାର ଜଣେ ପ୍ରଭାବଶାଳୀ ନେତାଙ୍କୁ ରିକ୍ସାରେ ନେବା ଆଣିବା କରୁଥିଲା ହାଇଦର। ପ୍ରଥମେ ଛୋଟ ଛୋଟ କ୍ରାଇମ୍ କରୁଥିଲା, ଆଉ ସେହି ନେତାଙ୍କ ପ୍ରଭାବରେ ପୋଲିସର ହାତ ହାଇଦର ନିକଟରେ ପହଞ୍ଚି ପାରୁନଥିଲା। ଏହାପରେ ହାଇଦରର କ୍ରାଇମ୍ ସିଣ୍ଡିକେଟ୍ ମଜବୁତ ହେବାରେ ଲାଗିଲା। ସମ୍ପୃକ୍ତ ନେତା ମଧ୍ୟ ହାଇଦରକୁ ହାତବାରିସି କରି ନିଜ ସ୍ୱାର୍ଥ ସାଧନ କରୁଥିଲେ।
90 ଦଶକରେ କେନ୍ଦ୍ରାପଡ଼ା ଗୋବରୀ ନଦୀରେ ହୋଇଥିବା ବାଉଁଶ ପୋଲ ଓ ସେଥିରୁ ଆଦାୟ ହେଉଥିବା ଟଙ୍କାକୁ ନେଇ ହୋଇଥିଲା ଗଣ୍ଡଗୋଳ। ଆଉ ସେହି ଗଣ୍ଡଗୋଳ ପରେ କେନ୍ଦ୍ରାପଡ଼ାରେ ଗଢ଼ି ଉଠିଥିଲା ଗ୍ୟାଙ୍ଗ।
ପ୍ରଥମରେ ଯେତେବେଳେ ସେମାନେ ୟଙ୍ଗ ଥିଲେ, ୟଙ୍ଗ ପିଲା ଥିଲେ, ସେମାନେ ତାକୁ କିଛି ଲୋକ ୟୁଟିଲାଇଜ୍ କରୁଥିଲେ ବିଭିନ୍ନ ପ୍ରକାର ନିଜର କାମ କରିବା ପାଇଁ। ଧରନ୍ତୁ ପଲିଟିକାଲ ଲୋକ କୌଣସି ପଲିଟିକାଲ ବ୍ୟାନରରେ କୌଣସି ଗୋଟେ କାମ କରିବା ପାଇଁ, ରାଲି ହେବ, କ'ଣ ହେବ, ଏସବୁଥିରେ ବି ୟୁଟିଲାଇଜ୍ କରୁଥିଲେ ଏବଂ ସେଇଥିରୁ ଆକ୍ଚୁଆଲି ଧୀରେ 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 ସେମାନଙ୍କର କ୍ରିମିନାଲ ସବୁ ଉତ୍ପତ୍ତି ହେଇପାରିଥିଲେ।
90 ଦଶକରେ କେନ୍ଦ୍ରାପଡ଼ାରେ ଆତଙ୍କ ଖେଳାଇଥିବା ଏହି ଦୁର୍ଦ୍ଦାନ୍ତ ଅପରାଧୀ ଛୋଟମୋଟ ଚୋରି କରି ଅପରାଧ ଦୁନିଆରେ ପାଦ ଦେଇଥିଲା। ପ୍ରଥମେ ଏକୁଟିଆ କ୍ରାଇମ୍ ଘଟାଇବା ପରେ ଗ୍ୟାଙ୍ଗ ତିଆରି କରି ପାଲଟି ଯାଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ।
ଜେଲକୁ ଗଲେ ବି ସବୁଥିରେ ଖଲାସ ହେଇଯାଉଥିଲା। ତାର 12-14ଟା କେସ୍ ହେଲା, ତାକୁ କେନ୍ଦ୍ରାପଡ଼ା ପୋଲିସ ମାନେ ଗିରଫ କରୁନଥିଲେ। ବାହାର ପୋଲିସ ଗିରଫ କରିବା ହେଲେ ମାନେ କେନ୍ଦ୍ରାପଡ଼ା ପୋଲିସ ଖବର ଦେଉଥିଲେ, ପଳେଇଯା।
ସେହି ସମୟରେ ଏହି ପୋଲ ରବିନ ବେହେରା ନାମକ ଜଣେ ଅପରାଧୀର ନିୟନ୍ତ୍ରଣରେ ରହୁଥିଲା। ସେ ଏକ ମର୍ଡର କେସ୍ରେ ଫସି ଜେଲ୍ ଯାଇଥିଲା। ଆଉ ଜେଲ୍ରୁ ଫେରିବା ପରେ ସୟଦ ଉସ୍ମାନ ଅଲ୍ଲୀ ଓରଫ ଟିଟୋ ରବିନ ସହିତ ମିଶିଥିଲା। ତାପରେ ରବିନ, ଟିଟୋ, ସୋଲେମାନ ମିଶି ଗ୍ୟାଙ୍ଗ ଗଢ଼ିଥିଲେ। 1989ରେ ଡକାୟତି ଟଙ୍କା ଭାଗବଣ୍ଟାକୁ ନେଇ ଟିଟୋ ଓ ରବିନ ଭିତରେ ଗଣ୍ଡଗୋଳ ହୋଇଥିଲା। 1991ରେ ହାଇଦର ସହ ମିଶିଥିଲେ ରବିନର ସହଯୋଗୀ ବଣୁଆ ଓ ବାବୁ ସମେତ ଆଉ କିଛି ଅପରାଧୀ। ଏକାଠି ହେବାର କିଛି ଦିନ ପରେ ହାଇଦର, ବଣୁଆ ଆଉ ବାବୁ ମିଶି କୋର୍ଟ ପରିସରରେ ବୋମା ଓ ଗୁଳିମାଡ଼ କରି ବୁଲା ସେଠୀକୁ ହତ୍ୟା କରିଥିଲେ।
ହାଇଦର ଗୁଳି ସାଙ୍ଗରେ ଖେଳେ। ତାକୁ ଦି ଦି ଥର ଗୁଳି ହେଇକି ବି ସେ ବଞ୍ଚିଥିଲା। କେନ୍ଦ୍ରାପଡ଼ାକୁ ବହୁତ ଲୋକ ଡରିଲେ।
କେନ୍ଦ୍ରାପଡ଼ା ଗୋଟେ ଆତଙ୍କର ବାତାବରଣଙ୍କ ସୃଷ୍ଟି ହେଲା। ଯେମିତି ଏଠି ମାନେ ଆପଣଙ୍କର ଗ୍ୟାଙ୍ଗଷ୍ଟାରର ଆଶଙ୍କା ହେଇଗଲା, ରାଜନୀତି ଲୋକ ବି ଡରିଲେ, ବହୁତ ଲିଟନ ହେଲା, ମନ୍ତ୍ରୀ ନେତା ବି ବହୁତ ତା ଦେହରେ ଡରିଲେ।
ଟେଣ୍ଡର ଫିକ୍ସିଂରେ ସେମାନେ ସବୁ ପଶିଲେ। ଏପରିକି ରବୀନ ବେହେରା ସେଠି କର୍ତ୍ତୃତ୍ୱ ଥିଲା। ତ ରବୀନ ବେହେରା ଟେଣ୍ଡର ପ୍ରଥମେ ଆରମ୍ଭ କଲା ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟରମାନଙ୍କୁ ଶୋଷଣ କରିବା ଏବଂ ଟେଣ୍ଡର ଫିକ୍ସିଂ। କିନ୍ତୁ ଯେତେବେଳେ ଦେଖିଲେ ସିଏ ରବୀନ୍ଦ୍ର ବେହେରା ତାଙ୍କର ଏକ କଣ୍ଟା ରହିଲା, ତାକୁ ମଧ୍ୟ ରାସ୍ତାରୁ ସଫା କରିଦିଆଗଲା, ତାକୁ ମଧ୍ୟ କୋର୍ଟ ପାଖରେ ଗୁଳି ମରାଗଲା।
1996 ବେଳକୁ କେନ୍ଦ୍ରାପଡ଼ାର ଗ୍ୟାଙ୍ଗୱାର ଶୀର୍ଷରେ ପହଞ୍ଚିଥିଲା। ଆଉ ଏହି ବର୍ଷ କେନ୍ଦ୍ରାପଡ଼ାରେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା। ଗୁଳି ବାଜିବା ପରେ ହାଇଦରକୁ ଗିରଫ କରିଥିଲା ପୋଲିସ। ଜେଲରୁ ଆସିବା ପରେ ଅପରାଧ ସାମ୍ରାଜ୍ୟକୁ ଆହୁରି ବଢ଼ାଇ ଦେଇଥିଲା ହାଇଦର। ଟେଣ୍ଡର ଫିକ୍ସିଂ, ହତ୍ୟା, ରାହାଜାନୀ, ଅପହରଣ କରି ଖେଳାଇ ଦେଇଥିଲା ଆତଙ୍କ, ଆଉ ବନିଯାଇଥିଲା କୁଖ୍ୟାତ gangster. Bureau report, Kanak news.
Corona କଟକଣାକୁ ମାନିଲେ ନାହିଁ ସୋରଡ଼ା ବିଧାୟକ। ନିଜ ବାପାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ନିୟମ ନ ମାନି ଏକାଠି ହୋଇଛନ୍ତି ଶହ ଶହ ଲୋକ। ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାୟକ ଅମୁତୁଲ ଗାଁରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବାପାଙ୍କର ଶ୍ରାଦ୍ଧ ବାର୍ଷିକୀରେ ଶହ ଶହ ଲୋକ ଜମା ହୋଇଛନ୍ତି। ଏହା ସହିତ ଭୋଜି ଭାତ ଏବଂ ଭଜନ ସମାରୋହର ଆୟୋଜନ ମଧ୍ୟ କରାଯାଇଛି। ଭୋଜି ଭାତରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକ ସାମିଲ ହୋଇଥିଲେ। ଅଧିକାଂଶ ଲୋକ କରୋନା କଟକଣାକୁ ମାନିନଥିଲେ। ସେମାନଙ୍କ ମୁହଁରେ ମାସ୍କ ବି ନଥିଲା। ଗତକାଲି ଜଗତସିଂହପୁରରେ ବିଷ୍ଣୁ ଦାସଙ୍କର ଶ୍ରାଦ୍ଧ ଉତ୍ସବରେ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବକୁ ପ୍ରଶାସନ ବାରଣ କରିଥିବା ବେଳେ ଗଞ୍ଜାମରେ କିଭଳି ଏଭଳି ଉତ୍ସବର ଆୟୋଜନ ହେଲା ସେ ନେଇ ପ୍ରଶ୍ନ ଉଠିଛି। କରୋନା କଟକଣା ଭିତରେ ଆଜିଠୁ ଖୋଲିଛି ସ୍କୁଲ। ଶ୍ରେଣୀଗୃହରେ ବସି ସିଧାସଳଖ ପାଠ ପଢ଼ିଛନ୍ତି ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ସରକାର ଜାରି କରିଥିବା ମାର୍ଗଦର୍ଶିକା ପାଳନ କରି ଛାତ୍ରଛାତ୍ରୀଙ୍କୁ ଶ୍ରେଣୀଗୃହରେ ଆରମ୍ଭ ହୋଇଛି ପାଠପଢ଼ା।
କରୋନା ସମୟରେ ସାରା ରାଜ୍ୟରେ ପୁଣି ଖୋଲିଛି ସ୍କୁଲ। କଟକରୁ କୋରାପୁଟ, ରାଜଧାନୀରୁ ରାଉରକେଲା, ସବୁଠି ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀ ଗୃହରେ ବସି ସିଧାସଳଖ ପାଠପଢ଼ା ଆରମ୍ଭ ହୋଇଛି। କରୋନାର ଦ୍ୱିତୀୟ ଲହରର ଭୟ ଓ ତୃତୀୟ ଲହରର ଆଶଙ୍କା ଥିଲେ ବି ଦୀର୍ଘ ଦିନ ପରେ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ ସ୍କୁଲରେ ପହଞ୍ଚି ଯାଇଥିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଶ୍ରେଣୀ ଗୃହକୁ ପ୍ରବେଶ କରିବା ପୂର୍ବରୁ ସରକାରଙ୍କ ଗାଇଡଲାଇନ ଅନୁସାରେ ସମସ୍ତଙ୍କର ସ୍କାନିଂ କରାଯାଇଥିଲା। ସାନିଟାଇଜରରେ ହାତ ସଫା କରିଥିଲେ, ସମସ୍ତେ ମୁହଁରେ ମାସ୍କ ପିନ୍ଧିଥିଲେ ଏବଂ ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ସ୍ୱୀକୃତି ପତ୍ର ଦେଇଥିଲେ।
ଆଜି ସ୍କୁଲ ଖୋଲିଲା ଦେଢ଼ ବର୍ଷ ପରେ ଆମକୁ ଟିକେ ଭଲ ଲାଗୁଛି, ଆମ ଡାଉଟ୍ କ୍ଲିୟର ହେଉଛି ଆଉ ଆମେ ପରୀକ୍ଷା ପାଇଁ ମଧ୍ୟ ନିଜ ଯୋଗ୍ୟତା ପାଇପାରିବୁ।
ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଆମ ସାଙ୍ଗମାନଙ୍କ ସହିତ ବା ଶିକ୍ଷକଙ୍କ ସହିତ ମିଶି ପାରୁଛୁ ଆଉ ତାଙ୍କେ ମଧ୍ୟ ଭଲ ଭାବରେ ଆମକୁ ପଢ଼ାଉଛନ୍ତି, ଆମେ ଆଉ ଠିକ୍ ଭାବରେ ଆଉ ବୁଝିପାରୁଛୁ।
ଶ୍ରେଣୀ ଗୃହରେ ସିଧାସଳଖ ପାଠପଢ଼ା ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଲାଭଦାୟକ ହେବ ବୋଲି କହିଛନ୍ତି ଶିକ୍ଷକ। ବିଶେଷ କରି ଅନଲାଇନ ପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ଉପଯୋଗୀ ହେବ ବୋଲି ମତ ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଏଇ ଯେଉଁ କ୍ଲାସରୁମ୍ ଟିଚିଂ ଦିଆହେବ, ତା ଦ୍ୱାରା ସାମ୍ନାସାମ୍ନି ରହିବ ଟିଚର ଆଉ ପିଲାମାନେ, ତେଣୁ ପିଲାମାନେ ନିଶ୍ଚିତ ଭାବରେ ଠିକ୍ ବୁଝିପାରିବେ ବୋଲି ହୃଦବୋଧ ହେଉଛି।
ସ୍କୁଲକୁ ଆସିବା ସମୟରେ ସେମାନେ ବହୁତ ଉତ୍ସାହିତ ଥିଲେ ଆଉ ସ୍କୁଲରେ ଦେଖୁଛନ୍ତି ସେମାନେ ମାସ୍କ ପିନ୍ଧିକି ପ୍ରତି କ୍ଲାସରୁମ୍ରେ 20 ଜଣ ପିଲା ବସୁଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ ରଖୁଛନ୍ତି।
ପ୍ରଥମ ଦିନ ଖୋଲିଥିବାରୁ କେତେ ପିଲା ଆସିଛନ୍ତି, କେମିତି ରହିଛି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରସ୍ତୁତି, କେତେକ ସ୍କୁଲକୁ ଯାଇ ସେସବୁର ଅନୁଧ୍ୟାନ କରିଥିଲେ ଗଣଶିକ୍ଷାମନ୍ତ୍ରୀ।
ଆମେ ଆଶା କରିବା ସପ୍ତାହକ ଭିତରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ସଂଖ୍ୟାଧିକ ପିଲାମାନେ ଆସିକିରି ଶ୍ରେଣୀ ଶିକ୍ଷାରେ ଯୋଗ ଦେବେ ଏବଂ ଆରମ୍ଭ କରିବେ। ଯେଉଁ ଗାର୍ଡ଼ିଆନ୍ ମାନେ ନ ଚାହିଁବେ ତାଙ୍କ ପାଇଁ ଅନଲାଇନରେ ପାଠପଢ଼ା ବ୍ୟବସ୍ଥା ମଧ୍ୟ ଅଛି।
ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ଏହି ପାଠପଢ଼ା ଠିକ୍ଠାକ୍ ଚାଲିଲେ ସେପ୍ଟେମ୍ବର 15ରେ ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଲକ୍ଷ୍ୟ ରଖିଛି ଗଣଶିକ୍ଷା ବିଭାଗ। Bureau report, Kanak news.
Corona ଉଜାଡ଼ି ଦେଇଛି ଜୀବିକା। ହଜାର ହଜାର ସଂଖ୍ୟାରେ ଲୋକ ରୋଜଗାର ହରାଇ ପରିବାର ଚଳାଇବା ପାଇଁ ସଂଘର୍ଷ କରୁଛନ୍ତି। ଅନ୍ୟମାନଙ୍କ ଭଳି ପ୍ରଭାବିତ ହୋଇଛନ୍ତି ଅଟୋ ଚାଳକ। ଏଭଳି ସମୟରେ ଋଣ ଶୁଝିବା ପାଇଁ ଫାଇନାନ୍ସ କମ୍ପାନୀର ଚାପ ଯୋଗୁଁ ରାସ୍ତାକୁ ଓହ୍ଲାଇଛନ୍ତି ରାଜଧାନୀରେ ଅନଲାଇନରେ ସେବା ଯୋଗାଉଥିବା ଅଟୋ ଚାଳକ। ଥାଳି ବଜାଇ ଫାଇନାନ୍ସ କମ୍ପାନୀ ଜୁଲମ ବନ୍ଦ କରିବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି।
ରାଜରାସ୍ତାରେ ଥାଳି ତାଟିଆ ବାଡ଼େଇ ଧାରଣା। ଭୁବନେଶ୍ୱରରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି। କରୋନା ଯୋଗୁଁ ରୋଜଗାର ନାହିଁ, ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ପେଟ୍ରୋଲ ଦର 100 ଟପିଲାଣି। ଏହି ସମୟରେ ଇଏମ୍ଆଇ ଭଳି ମାନସିକ ଚାପ ଓ ସୁଧ ନ ଦେଇପାରିବାରୁ ଇନ୍ସୁରାନ୍ସ କମ୍ପାନୀର ଜୁଲମର ପ୍ରତିବାଦ କରିଛନ୍ତି ଅଟୋ ଚାଳକ।
ପ୍ରତିବାଦର କାରଣ କ'ଣ ନା, ଯେଉଁ ଫାଇନାନ୍ସ କମ୍ପାନୀ ଅଛି ସେ ଅଟୋ ଚଲାଇବା ପାଇଁ ଦେଉନି। ଏତେ ଦିନ ତାଲାବନ୍ଦ ରହିଲା, ଅଣ୍ଟା ସଳିକି ଛିଡ଼ା ହେଇନାହାନ୍ତି ଅଟୋ ଚାଳକମାନେ। ଏବେ ଫାଇନାନ୍ସ କମ୍ପାନୀର ଜୁଲୁମ ତା ଚାପରେ ସେମାନେ ରାସ୍ତାକୁ ଅଟୋ କାଢ଼ିବା ପାଇଁ ଡରୁଛନ୍ତି, କେତେବେଳେ ଫାଇନାନ୍ସ କମ୍ପାନୀର ଲୋକ ଆସିକି ତାଙ୍କ ଅଟୋ ଭିଡ଼ିକି ନେଇଯିବେ।
ଆମେ 4 ବର୍ଷ ପାଇଁ ଲୋନ୍ ନେଇଥିଲୁ, ବର୍ତ୍ତମାନ 4 ବର୍ଷଟା ଡବଲ ହେଇଯାଇଛି ସୁଧ ଉପରେ ଚକ୍ରବର୍ତ୍ତୀ ସୁଧ ଲଗେଇକି। ସେ ସୁଧ ହଟାଯାଉ। ଇଏମ୍ଆଇ ବର୍ତ୍ତମାନ ବାରମ୍ବାର ମାଗୁଛନ୍ତି ଆଉ ଘରକୁ ଫୋନ୍ କରି ଗାଳି କରୁଛନ୍ତି, ଆଉ ଯେଉଁଠି ପାଉଛନ୍ତି ସେଠି ଗାଡ଼ି ଭିଡ଼ିକି ନେଇଯାଉଛନ୍ତି। ତ ଆମର ଦାବି ଏଇ ଉପରେ ଆମକୁ କିଛି ସାହାଯ୍ୟ ସହଯୋଗ ମିଳୁ ଗଭର୍ଣ୍ଣମେଣ୍ଟ ତରଫରୁ।
ଆର ଲକଡାଉନରେ ଗୋଟେ ମାସ ରହିଛି ତ 6200 ଟଙ୍କା, ସେଇଟା ଏବେ ସେଇଟା ବଢ଼ିକି 8000 କେତେ ହେଲାଣି। ଅଟୋଟାକୁ ଭିଡ଼ିବା ପାଇଁ ପୁରା ଦାବି କରୁଛନ୍ତି, ପୁରା ଜବରଦସ୍ତି ପୁରା ଅଟୋ ଗୁଣ୍ଡା ଫୁଣ୍ଡା ଲଗେଇକି ପୁରା ନେଇକି ପଳାଉଛନ୍ତି। ସେଇଥିପାଇଁ ଆମେ ଆଜି ବସିଛୁ, ସରକାର କିଛି ଆମର ଦୁଃଖ ଶୁଣନ୍ତୁ ବୋଲି।
ଭୁବନେଶ୍ୱରର ଲାଇଫ୍ ଲାଇନ୍ ହେଉଛି ଅଟୋ। ହଜାର ହଜାର ଲୋକ ଏ ଅନଲାଇନ୍ ଅଟୋ ସେବା ଉପରେ ନିର୍ଭର କରିଥାନ୍ତି। କିନ୍ତୁ କରୋନା ମାଡ଼ରେ ଏହି ଅଟୋ ଚାଳକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଲକଡାଉନ ଯୋଗୁଁ ଅଟୋ ଡ୍ରାଇଭର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ହଜାର ହଜାର ଅଟୋ ଚାଳକ ହାତ ବାନ୍ଧି ବସିଛନ୍ତି। ଏଭଳି ସ୍ଥଳେ ସରକାର ସେମାନଙ୍କ ପାଇଁ କିଛି କରନ୍ତୁ ବୋଲି ସେମାନଙ୍କ ଦାବି।
ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ପ୍ରଥମ 6 ମାସ ଯେଉଁ ଦେଇଥିଲେ, ମନିଟରିଂ କରାଯାଇଥିଲା 6 ମାସ, ଏଇ ଯେଉଁ ନବୀନ ପଟ୍ଟନାୟକ ସେକେଣ୍ଡ ଫେଜ୍ ସେ ମନିଟରିଂ 2 ମାସ ଘୁଞ୍ଚାଯାଉ। ୟା ସହିତ ଯେଉଁ ଗାଡ଼ି ଜବର ମନ ଇଚ୍ଛା ଭିଡ଼ୁଛନ୍ତି ସେ ଗାଡ଼ି ଭିଡ଼ା ନଯାଉ, ପୁଲିସ ପ୍ରୋଟେକ୍ସନ୍ ଦିଆଯାଉ। ଏହା ସହିତ ଯେଉଁ କିସ୍ତି ମନେକର 6000 କିସ୍ତି ତ 2000 କୋହଳ କରାଯାଉ।
ଇଏମ୍ଆଇ ଦେବାର ଦାୟିତ୍ୱ, ଘର ଚଳାଇବାର ଦାୟିତ୍ୱ, ପିଲାଙ୍କ ପାଠପଢ଼ାର ଦାୟିତ୍ୱରେ ପେଶି ହୋଇଯାଇଛନ୍ତି ଏହି ଅଟୋ ଚାଳକ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ପ୍ରାୟ 7000 ଅନଲାଇନ୍ ଅଟୋ ଚାଳକ ରାସ୍ତା ଉପରେ ଗାଡ଼ି ରଖି ପ୍ରତିବାଦ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶର ପ୍ରଥମ ସହର ଭାବେ ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଏଣିକି 2.5 ଲକ୍ଷ ପୁରୀ ସହରବାସୀ ଓ ବର୍ଷକୁ ଆସୁଥିବା ପ୍ରାୟ 2 କୋଟି ପର୍ଯ୍ୟଟକ ସିଧାସଳଖ ଟ୍ୟାପ୍ରୁ ବିଶୁଦ୍ଧ ପିଇବା ପାଣି ପାଇପାରିବେ। 9 ମାସ ଭିତରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି। ପ୍ରକଳ୍ପର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାପ୍ରଭୁଙ୍କର ଧାମ ସବୁଠୁ ଆଗରେ। ଆଜି ଦିନଟି କେବଳ ପୁରୀ ନୁହେଁ, ସାରା ଓଡ଼ିଶାର ବିକାଶ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛି। ମହାପ୍ରଭୁଙ୍କର ଧାମ ପୁରୀରେ ସବୁ ପରିବାରକୁ ଆଜିଠୁ ଟ୍ୟାପ୍ରେ ଭଲ ପିଇବା ପାଣି ମିଳିଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବା ସୁଜଳ ଯୋଜନାରେ ପୁରୀବାସୀ ସିଧାସଳଖ ଟ୍ୟାପ୍ରୁ ପାଣି ଆଣି ପିଇପାରିବେ। ଷ୍ଟୋରେଜ୍ ବା ଫିଲ୍ଟରର କିଛି ଆବଶ୍ୟକତା ନାହିଁ। ଏହି ସେବା ଦିନରାତି 24 ଘଣ୍ଟା ମିଳିବ। ଏହି ଯୋଜନା ପାଇଁ ପୁରୀ ଆଜି ଲଣ୍ଡନ, ନ୍ୟୁୟର୍କ ଏବଂ ସିଙ୍ଗାପୁର ଭଳି ବିଶ୍ୱର ବଡ଼ ସହର ତାଲିକାରେ ସାମିଲ ହୋଇଛି। ଏହି ପ୍ରକଳ୍ପରେ ବଡ଼ଦାଣ୍ଡ ସମେତ ସହରର 400ଟି ଜାଗାରେ ୱାଟର ଫାଉଣ୍ଟେନ୍ କରାଯାଇଛି। ଏହାଦ୍ୱାରା 400 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ୱେଷ୍ଟରୁ ମଧ୍ୟ ସହର ରକ୍ଷା ପାଇପାରିବ।
ଆଜି ଏହି କାର୍ଯ୍ୟକ୍ରମ ଜରିଆରେ ପୁରୀ ସହରର ପ୍ରାୟ 2,50,000 ଅଧିବାସୀମାନେ ଏହାର ସୁବିଧା ପାଇବେ। ପିଇବା ପାଣି ସିଧାସଳଖ ସେମାନେ ଟ୍ୟାପ୍ରୁ ପିଇପାରିବେ। ସେଥିପାଇଁ ଫୁଟେଇବା ଦରକାର ନାହିଁ କିମ୍ବା ଫିଲ୍ଟର କରିବାର ଆବଶ୍ୟକତା ନାହିଁ।
ସମଗ୍ର ଭାରତବର୍ଷରେ ପ୍ରଥମ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଯେଉଁପରି ଭାବରେ 9 ମାସ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟ ସାରିଛନ୍ତି, ଏହା ଅତ୍ୟନ୍ତ ପ୍ରଶଂସନୀୟ।
ଓଡ଼ିଶାରେ ଏଯାଏଁ କରୋନାର ତୃତୀୟ ଲହର ଲକ୍ଷଣ ଦେଖାଯାଇ ନାହିଁ। ଯେମିତି ସିବିକେ ମହାନ୍ତି କହିଛନ୍ତି କି ତୃତୀୟ ଲହର କେବେ ଆସିବ ଏବଂ ଏହାର ପ୍ରଭାବ କିଭଳି ରହିବ ସେ ନେଇ ମଧ୍ୟ ବିଶେଷ ସୂଚନା ମିଳୁନାହିଁ। ତେବେ ଏବେ ରାଜ୍ୟରେ ସଂକ୍ରମଣର ଯେଉଁ ଟ୍ରେଣ୍ଡ ରହୁଛି, ଏହି ଟ୍ରେଣ୍ଡ ଅନ୍ୟ ଦେଶମାନଙ୍କରେ ମଧ୍ୟ ଦେଖାଯାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ରାଜ୍ୟରେ ସଂକ୍ରମଣ କମିଛି, ତଥାପି ଆଗାମୀ 2ରୁ 3 ମାସ ସତର୍କ ରହିବା ପାଇଁ ପଡ଼ିବ। ସେହିପରି ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି ତୃତୀୟ ଲହର କେବେ ଆସିବ ତାହା କହିବା ସମ୍ଭବ ନୁହେଁ। ଏନେଇ କୌଣସି ବୈଜ୍ଞାନିକ ତଥ୍ୟ ନଥିବା ସେ କହିଛନ୍ତି।
ଏପର୍ଯ୍ୟନ୍ତ ତ ଥାର୍ଡ଼ ୱେଭ୍ର କୌଣସି ଲକ୍ଷଣ ଦେଖାଯାଇନି, କାରଣ ଟ୍ରାଜେକ୍ଟରୀ ତ ଡାଉନୱାର୍ଡ଼ ଅଛି ବା ଆପାତତଃ ସ୍ଥିର ଅଛି। ତେଣୁ ଥାର୍ଡ଼ ୱେଭ୍ ଆସିବ ନା ନାହିଁ ସେମିତି ସେଇଟା ବି ଆକଳନ ଅବସ୍ଥାରେ ଅଛି।
ଆମକୁ ସତର୍କ ରହିବାକୁ ପଡ଼ିବ। ଆସନ୍ତା 2-3 ମାସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆସନ୍ତା 2-3 ମାସ ଆମେ ସତର୍କ ହେବାକୁ ପଡ଼ିବ।
ସେମିତି କହିପାରିବାନି, କାରଣ ଏଗୁଡ଼ା ସବୁ ତଥ୍ୟହୀନ। ଆମ ପାଖରେ କୌଣସି ବୈଜ୍ଞାନିକ ତଥ୍ୟ ନାହିଁ ଯେ ଥାର୍ଡ଼ ୱେଭ୍ କେବେ ଆସିବ।